ସ୍ୱାଧୀନତା ଦିବସରେ ରାଜ୍ୟବାସୀଙ୍କୁ ମୋ ସରକାର ନାମରେ ଏକ ଯୋଜନା ଉପହାର ଦେଇଛନ୍ତି ରାଜ୍ୟ ସରକାର। ଏହି ଯୋଜନାରେ ଲୋକମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇପାରିବେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଯଦି ଅନୁଭବ କରିବେ କି କୌଣସି ବିଭାଗ ଲୋକମାନଙ୍କର କାମ ଠିକ୍ ଭାବେ କରୁନାହିଁ ବା ବିଭାଗୀୟ କର୍ମଚାରୀମାନେ ଲୋକମାନଙ୍କୁ ହଇରାଣ କରୁଛନ୍ତି, ତେବେ ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ଅଧିକାରୀଙ୍କ ସହ ସିଧାସଳଖ ଆଲୋଚନା କରିବେ। ରାଜ୍ୟ ସରକାରଙ୍କ ଏଭଳି ଘୋଷଣା ପରେ ଏହାକୁ ଟ୍ରୋଲ କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି ନେତାମାନେ। ଏନେଇ କଂଗ୍ରେସ ତୁଣ୍ଡ ତଥା ଜଟଣୀ ବିଧାୟକ ସୁର ରାଉତରାୟ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସେ କହିଛନ୍ତି, ମୋ ସରକାର ଯୋଜନାରେ ମୁଁ ଡାକ୍ତରଖାନା ଫୋନ୍ କରିବି, ପେସେଣ୍ଟ ମୋତେ ରିପ୍ଲାଏ ଦେବେ। ଥାନା ଫୋନ୍ କରିବି, ଯେଉଁମାନେ ଆଫେକ୍ଟେଡ଼ ଲୋକ ସେ ଫୋନ୍ କରିବେ। ଏଗୁଡ଼ା ଉପହାସ୍ୟ କଥା। ମେଡ଼ିକାଲରେ ତ ତୁମେ କହିଦେଲ ସବୁ ଫ୍ରି, ମେଡ଼ିସିନ ମିଳୁନି, ଲାଇନରେ ଲୋକ ଠିଆ ହେଉଛନ୍ତି, ବାରଣ୍ଡାରେ ଲୋକ ସାଲାଇନ୍ ନେଉଛନ୍ତି, ଡେଲିଭରି ବାରଣ୍ଡାରେ ହେଉଛି, ସିଟ୍ ନାହିଁ, ବେଡ଼୍ ନାହିଁ କି କିଛି ନାହିଁ, ଡାକ୍ତର ନାହାନ୍ତି। କ୍ୟାପିଟାଲ ହସ୍ପିଟାଲ ଓଡ଼ିଶାରେ 4,500 ଡାକ୍ତର ପୋଷ୍ଟ ଖାଲି, ଷ୍ଟାଫ୍ ନର୍ସ ପୋଷ୍ଟ ଖାଲି, ଫାର୍ମାସି ପୋଷ୍ଟ ଖାଲି। ଆଉ ଫୋନ୍ କାହାକୁ କରିବ କିଏ? ଏବଂ ପୋଲିସ ଷ୍ଟେସନ ମାନଙ୍କରେ ତ କରପସନ୍ ବୁଡ଼ି ଯାଇଛି। କେଉଁ ଲୋକ ଆଫେକ୍ଟେଡ଼ ଲୋକ ଯାଇ ଫୋନ୍ କରିବ ଯେ ପୋଲିସ ଷ୍ଟେସନରେ ସାହାଯ୍ୟ ଦିଅ? ଏଗୁଡ଼ା ଉପହାସ୍ୟ କଥା। ଯଦି ନବୀନ ବାବୁ ଚେଷ୍ଟା କରୁଛନ୍ତି କରନ୍ତୁ, କି ଏ ଯେଉଁ ମହା ଯାହାକୁ କୁହାଯାଏ କରପସନ୍ ଭିତରେ ଯେ ଗୋଟେ ଫୋନ୍ କରି ବାଡ଼ି ବୁଲେଇକିରି ସଜାଡ଼ିବେ, ମୁଁ କାହିଁ ଆଶା କରିପାରୁନି। ଯଦି ନୂତନ ଢାଞ୍ଚାରେ କିଛି ପରିବର୍ତ୍ତନ କରିବେ କରନ୍ତୁ, କିଛି ଆପତ୍ତି ନାହିଁ, ଲୋକଙ୍କ କାମ ହେବା ଦରକାର। କିନ୍ତୁ ଯେତେ ଯୋଜନା ଫେଲ୍, ମେଡ଼ିକାଲ ଯୋଜନା ଟୋଟାଲ ଫେଲ୍। ବାରଣ୍ଡାରେ ଯିବେ ଏଇନା ଦେଖିବେ ଲୋକ ସାଲାଇନ୍ ନେଉଛନ୍ତି, ବ୍ଲଡ଼ ନେଉଛନ୍ତି, ଡେଲିଭରି ବାଟରେ ହେଇଯାଉଛି। ନା ଭାରତ ସରକାର ଯୋଜନା ନା ଓଡ଼ିଶା ସରକାର ଯୋଜନା। ଆଉ ଥାନା କଥା ଛାଡ଼, ସେଗୁଡ଼ା କହି ଲାଭ ନାହିଁ। ଚୋରିରେ ଓଡ଼ିଶାରେ ଓଡ଼ିଶା ପ୍ରଥମ, ଡକାୟତରେ ପ୍ରଥମ, ମର୍ଡ଼ରରେ ପ୍ରଥମ, ରେପ୍ରେ ପ୍ରଥମ। ଆଉ କେଉଁଥିରେ କ'ଣ ଅଛି ଯେ ମୁଁ କହିବି? ପୋଲିସ ଷ୍ଟେସନ ଫୋନ୍ କରି ଯଦି ମୁଖ୍ୟମନ୍ତ୍ରୀ ନିଜକୁ ନିଜେ ସନ୍ତୋଷ ହେବେ, ମୋର କହିବାର ନାହିଁ।
ସୁର ରାଉତରାୟଙ୍କ କଥା ସମ୍ପୂର୍ଣ୍ଣ ଠିକ୍ ନହେଲେ ବି ଆଂଶିକ ଭାବେ ଠିକ୍। କାରଣ ରାଜ୍ୟ ସରକାର ଅନେକ ସମୟରେ ବହୁ ଲୋକାଭିମୁଖୀ ଯୋଜନାମାନ ପ୍ରଣୟନ କରିଛନ୍ତି। ହେଲେ ସମ୍ପୃକ୍ତ ଅଧିକାରୀଙ୍କ ଅପାରଗତା ବା ଇଚ୍ଛାଶକ୍ତି ଅଭାବରୁ ଯୋଜନାଗୁଡ଼ିକ ଶୀତଳ ଭଣ୍ଡାରରେ ପଡ଼ି ରହିଛି, ଯାହାର ଲାଭ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ହେଲେ କେନ୍ଦ୍ର ବିଜେପିକୁ ବିଭିନ୍ନ ସମୟରେ ବିଭିନ୍ନ ବିଲ୍ ପାସ୍ ବେଳେ ରାଜ୍ୟ ସରକାର ଆଖି ବୁଜି ସମର୍ଥନ କରିଥିଲେ ବି ରାଜ୍ୟରେ ବିଜେପି ଓ ବିଜେଡି ଭିତରେ ଥିବା ସାପ ନେଉଳର ସମ୍ପର୍କ ଏବେ ପଦାରେ ପଡ଼ିଛି। ରାଜ୍ୟ ସରକାର ମୋ ସରକାର ଯୋଜନା ଘୋଷଣା କରିବାର କେଇ ଘଣ୍ଟା ଭିତରେ ଏହାକୁ ବିରୋଧ କରିଛି ବିଜେପି। ଏନେଇ କ'ଣ କହୁଛନ୍ତି ବିଜେପି ପ୍ରବକ୍ତା ବା ରାଜ୍ୟ ମହିଳା ମୋର୍ଚ୍ଚାର ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର?
ଦେଖନ୍ତୁ, ଓଡ଼ିଶାରେ ସରକାରଙ୍କର ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଥିବା ବେଳେ ଇଏ ମୋ ସରକାର ଯୋଜନା କରି ଘୋଷଣା କରିବା ଇଏ ଓଡ଼ିଶାବାସୀଙ୍କୁ ପରିହାସ ଆଉ ତାତ୍ସଲ୍ୟ କଲା ଭଳି ଲାଗୁଛି। ମୁଖ୍ୟମନ୍ତ୍ରୀଙ୍କ ନିଜ ଗ୍ରିଭାନ୍ସ ସେଲ୍କୁ ମୁଖ୍ୟମନ୍ତ୍ରୀ ଆସନ୍ତିନି, ଯେଉଁଠୁ ସୁଦୂର ମାଲକାନଗିରି, ଚିତ୍ରକୋଣ୍ଡା, ନବରଙ୍ଗପୁର, ଘୁମସରରୁ, ପାରଳାଖେମୁଣ୍ଡିରୁ ଲୋକମାନେ, ଗରିବ ଦୀନ ଦୁଃଖୀ ଦରିଦ୍ରମାନେ ଆସିକିରି ତାଙ୍କର ଅଭିଯୋଗ ଶୁଣେଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପହଞ୍ଚନ୍ତି, ତାକୁ ବି ଶୁଣିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଧୈର୍ଯ୍ୟ ନାହିଁ। କେତେ ଉଦାହରଣ ବିଗତ ଖାଲି ଗୋଟେ ବର୍ଷ ଭିତରେ ଯେଉଁ ଲୋକମାନେ ଆଉ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି ନବୀନ ନିବାସ ସାମ୍ନାରେ, ମୁଖ୍ୟମନ୍ତ୍ରୀଙ୍କ ଘର ସାମ୍ନାରେ, ତାଙ୍କ ଗେଟ୍ ସାମ୍ନାରେ ଲୋକେ ଅଭିଯୋଗ ଶୁଣାଇବାକୁ ଆସିଛନ୍ତି, ତାକୁ ବି ଶୁଣିବାକୁ ଏ ମୁଖ୍ୟମନ୍ତ୍ରୀଙ୍କର ଧୈର୍ଯ୍ୟ ନାହିଁ। ଇଏ କେବଳ ନିର୍ବାଚନ ସମୟରେ ଆସିକିରି ଖଣ୍ଡି ଖଣ୍ଡି ଓଡ଼ିଆରେ ପଦେ ଦ୍ୱିପଦ ଘୋଷଣା କରିଦେଇକି କେତେବେଳେ କାଳିଆ ନାଁରେ, କେତେବେଳେ ପିଠା ନାଁରେ ଓଡ଼ିଶାବାସୀଙ୍କର ଇମୋସନର କେନ୍ଦ୍ରକୁ ଧରିକିରି ଘୋଷଣା କରିକିରି ଭୋଟ ହାତେଇବା ପାଇଁ ଚେଷ୍ଟା କରନ୍ତି। ୟାଙ୍କର ଶାସନ ଦେବାର କୌଣସି ବି ଇଚ୍ଛା ନାହିଁ କି ଆନ୍ତରିକତା ନାହିଁ। ଆପଣ ପୋଲିସ ଷ୍ଟେସନଠୁ ଆରମ୍ଭ କରିକି ଡାକ୍ତରଖାନା ପର୍ଯ୍ୟନ୍ତ, ରାଜରାସ୍ତାଠୁ ଆରମ୍ଭ କରିକିରି ସ୍କୁଲ ପର୍ଯ୍ୟନ୍ତ କୌଣସି କ୍ଷେତ୍ରରେ ଏଠି ସରକାରଙ୍କର ଶାସନ ତ ଦୂରର କଥା, ସରକାରଙ୍କର ଉପସ୍ଥିତି ବି ଦେଖିବାକୁ ମିଳୁନି। ଲକ୍ଷାଧିକ କୋଟି କୋଟି ଟଙ୍କା ଫେରି ଯାଉଛି, ଖର୍ଚ୍ଚ ହେଇପାରୁନି, କେନ୍ଦ୍ର ସରକାର ଦେଉଥିବା ଅନୁଦାନ ଫେରି ଯାଉଛି। ଆୟୁଷ୍ମାନ ଯୋଜନା ଭଳିଆ ବିରାଟ ଯୋଜନାକୁ ଏ ସରକାର ମୁହଁ ମୋଡ଼ିଛନ୍ତି, ଆଉ ପୁଣି କହୁଛନ୍ତି ମୋ ସରକାର। ଇଏ କେବଳ ଲୋକଙ୍କୁ ଭଣ୍ଡେଇବା ପାଇଁକି ବୋଧେ ତାଙ୍କର କିଏ ଗୋଟେ ଆଡ଼ଭାଇଜର ତାଙ୍କୁ କହିଛି ଯେ ମଝିରେ ମଝିରେ ଏମିତି ଗୋଟେ ଗୋଟେ ଘୋଷଣା କର।
ଲୋକଙ୍କ ପାଇଁ ଯୋଜନା କରିବା ସରକାରଙ୍କ ଯେଭଳି ଦାୟିତ୍ୱ, ସେହିଭଳି ଯୋଜନାର ଲାଭ ଲୋକମାନଙ୍କ ପାଖରେ ପହଞ୍ଚିଛି କି ନାହିଁ ତାକୁ ତଦାରଖ କରିବା ବି ସରକାରଙ୍କ ଦାୟିତ୍ୱ। ଦେଖିବାକୁ ବାକି ରହିଲା, 20 ବର୍ଷ ଧରି ଓଡ଼ିଶାକୁ ଶାସନ କରୁଥିବା ନବୀନ ପଟ୍ଟନାୟକ ଲୋକମାନଙ୍କର ଅସୁବିଧା ବେଳେ କେତେ ଲୋକଙ୍କ ସହିତ ସିଧାସଳଖ କଥା ହୋଇପାରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, DTV Odia.